ତ ବାଧୁଛି ଡିଜେଲ ଦର, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ବିତର୍କରେ ସାମିଲ ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କଠାରୁ ହିଁ ଆଲୋଚନାକୁ ମୁଁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ଡିଜେଲ ଦର ଆପଣଙ୍କୁ ବାଧୁଛି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପେଟ୍ରୋଲ ଡିଜେଲର ଯେଉଁ ଦର ବୃଦ୍ଧି ଏ ସମସ୍ତଙ୍କୁ କଷ୍ଟ ଦେଇଛି, କେବଳ ମୁଁ ନୁହଁ, ସମସ୍ତଙ୍କୁ କଷ୍ଟ ଦେଇଛି। ସରକାର ମଧ୍ୟ ଏଥିପାଇଁ ଚିନ୍ତିତ ଅଛନ୍ତି, ଯାହା କାରଣରୁ ଆପଣ ଦେଖିଥିବେ ଯେ ଆଜି ଯେଉଁ ରେଟ୍ ବଢ଼ିଛି, ତୈଳ ଉତ୍ପାଦନକାରୀ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ଘଟଣା ଘଟିଛି, ଆମେରିକାର ଇରାକ ଉପରେ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ, ପଇସା ଉପରେ ଇଣ୍ଟରେଷ୍ଟ ଲଗେଇବା, ବିଭିନ୍ନ ପ୍ରକାର ଯେଉଁ ପ୍ରତିବନ୍ଧକ ଲାଗିଛି, ଏ ସବୁ କାରଣରୁ ଆଜି ତୈଳର ଦର ବୃଦ୍ଧି ପାଇଛି। ବିଶେଷ କରି ଆପଣ ଦେଖିବେ ଯେଉଁ ସମୟରେ ଉପା ସରକାର ଥିଲା 2010ରୁ 14 ସମୟରେ ଉପା ସରକାର ଯେଉଁ 1,30,000 କୋଟି ଟଙ୍କାର ଅଏଲ ବଣ୍ଡ, ଯାହା ପାଇଁ ବାର୍ଷିକ ପାଖାପାଖି 10,000 କୋଟି ଟଙ୍କା ସୁଧ ଆକାରରେ ଦେବାକୁ ପଡୁଛି, ବିଭିନ୍ନ ପ୍ରକାର ଯେଉଁ ଋଣ ଆଜି ନିଶ୍ଚିତ ଭାବରେ ତିନୋଟି କଥା ଆଜ୍ଞା, ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଅଏଲର ବୃଦ୍ଧି ଏବଂ ଆମ ଉପରେ ପଡୁଥିବା ବୋଝ ଯୋଉଟାକି ଉପା ସରକାର ସେତେବେଳେ କରିଥିଲା, ଯାହାକୁ ଆଜି ଭାରତ ସରକାର ସୁଝୁଛନ୍ତି, ଏ ସମସ୍ତ 10,000 କୋଟି ଟଙ୍କା ପ୍ରତିବର୍ଷ ତାର ଇଣ୍ଟରେଷ୍ଟ, 1,30,000 କୋଟି ଟଙ୍କା ବର୍ତ୍ତମାନ ସୁଝା ଚାଲିଛି।
ମାନେ ଉପାଦାୟୀ ଡିଜେଲ ଦର ବଢ଼ିଛି, ଉପାଦାୟୀ। ଆପଣ କେତେ ଟଙ୍କା ସୁଝୁଛନ୍ତି?
ତେଣୁ ଏ ସବୁ କଥାକୁ ମିଶେଇଲେ ଆଜି ପେଟ୍ରୋଲ ଡିଜେଲର ଯେଉଁ ଦର ବୃଦ୍ଧି ଘଟିଛି,
କିନ୍ତୁ ପେଟ୍ରୋଲିୟମ ମନ୍ତ୍ରାଳୟ ତ ତଥ୍ୟ ଦେଉଛି ଏହା ଯେ 3500 କୋଟି ପ୍ରିନ୍ସିପାଲ ଆପଣ ସୁଝିଛନ୍ତି, 40,500 କୋଟି ଟଙ୍କା ଆପଣ ଇଣ୍ଟରେଷ୍ଟ ସୁଝିଛନ୍ତି, ଏମିତି ହେଇକରି ପାଖାପାଖି 40,000 କୋଟି ଟଙ୍କା ଆପଣ ସୁଝିଲେ।
ସୁଝା ଚାଲିଛି ବର୍ତ୍ତମାନ ସୁଦ୍ଧା। ବିଭିନ୍ନ ଏଇ ଯୋଉ ସୁଝା ଚାଲିଛି, ଏ ସବୁ ହିସାବକୁ ଆପଣ ହିସାବ କରିବେ, ଏଇ ସବୁ କାରଣରୁ ଯୋଉ ତଥ୍ୟ ଆପଣ ଦେଇଛନ୍ତି, ଏଇ ସବୁ କାରଣରୁ ଆଜି ତୈଳର ଦର ବୃଦ୍ଧି ପାଇଛି।
ଆପଣ କେତେ ଟଙ୍କା ସୁଝିଛନ୍ତି ବୋଲି କହୁଛନ୍ତି?
ଏଭଳି ସମୟରେ ଯେତେବେଳେ
କିନ୍ତୁ ଆପଣ କହୁଛନ୍ତି 2 ଲକ୍ଷ ଟଙ୍କା ସୁଝିଲେ, କୋଉଠୁ 2 ଲକ୍ଷ ଟଙ୍କା ସୁଝିଲେ ଆପଣ?
ନାଇଁ, ମୁଁ ଆପଣଙ୍କୁ 2 ଲକ୍ଷ କହିନି, 1,30,000 କୋଟି ଟଙ୍କାର ଆପଣଙ୍କର ହଉଛି ଅଏଲ ବଣ୍ଡ।
ୟୁପିଏ ବଣ୍ଡ କରିଥିଲା।
ଅଏଲ ବଣ୍ଡ ବାବଦକୁ ବାର୍ଷିକ 10,000 କୋଟି ଟଙ୍କା ସୁଧ ଆକାରରେ ଦେବାକୁ ପଡୁଛି ଏବଂ ତା ବାବଦରେ ସୁଝା ଚାଲିଛି ଯୋଉ ତଥ୍ୟ ଆପଣ ଦଉଛନ୍ତି।
ହଁ, ଅଲ୍ ରାଇଟ୍, ହଁ, ଓକେ ଓକେ
ଇଏ ସବୁ କଥା କାରଣରୁ ଆଜି ତେଲର ଦର ବୃଦ୍ଧି ପାଇଛି।
ଓକେ,
ଏବଂ ଏଠି ସବୁଠୁ ବଡ଼ କଥା ହେଉଛି, ଆମେ ତ ଓଡ଼ିଶା କଣ୍ଟେଷ୍ଟରେ ଚିନ୍ତା କରୁଛେ, ଓଡ଼ିଶା ସରକାର 22 ଟଙ୍କା 50 ପଇସା ଗୋଟିଏ ଲିଟର ତେଲରେ ସିଧାସଳଖ ଏବଂ ବକେଇକିରି, ମାନେ ଯୋଉଟା ଆପଣଙ୍କର କେନ୍ଦ୍ରୀୟ କର ଏବଂ ସିଧାସଳଖ କର ମିଶେଇକିରି 22 ଟଙ୍କା 50 ପଇସା ଓଡ଼ିଶା ସରକାର ନେଉଛନ୍ତି, ଯୋଉଟାକି 2017ରେ କେନ୍ଦ୍ର ସରକାର 2 ଟଙ୍କା କମେଇଲେ, ବର୍ତ୍ତମାନ ପୁଣି 2.5 ଟଙ୍କା କମେଇଲେ, 1.5 ଟଙ୍କା କେନ୍ଦ୍ର ସରକାର ଏକ୍ସାଇଜରୁ କମେଇଲେ, ଟଙ୍କେ କମ୍ପାନୀ ତେଲରୁ କମେଇଲେ।
ହଁ ହଁ, ଓକେ ଓକେ।
ଏତେ ସବୁ କରିବା ପରେ ରାଜ୍ୟରେ ଥିବା ସରକାର ଯିଏ 21% ଟ୍ୟାକ୍ସ ନେଉଥିଲା 2014ରେ, ବର୍ତ୍ତମାନ ସେ 26% ଟ୍ୟାକ୍ସ ନେଉଛି।
ଅର୍ଥାତ୍ ଡିଜେଲ ଦର ବୃଦ୍ଧିରେ ୟୁପିଏ ସରକାର ହିଁ ଦାୟୀ, ୟୁପିଏ ସରକାରର ଭୁଲ ଅର୍ଥନୀତି ପରିଚାଳନା ଏଥିପାଇଁ ଦାୟୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ ଦୁଇଟି କଥା,
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଉତ୍ତର ଆପଣ ରଖନ୍ତୁ ଯେ ଆପଣଙ୍କ ସମୟରେ ଯେଉଁଭଳି ଭାବରେ ଆପଣ ବଣ୍ଡ କରିଥିଲେ, ଅଏଲ ବଣ୍ଡ କରିଥିଲେ, ତାକୁ ସୁଝି ସୁଝି ବର୍ତ୍ତମାନ ଏନଡିଏ ନୟାନ୍ତ ହେଲାଣି, ସେଇଥିପାଇଁ ଡିଜେଲ ଦର ବଢୁଛି, ଏଥିପାଇଁ ସିଧାସଳଖ ଆପଣ ହିଁ ଦୋଷୀ, ଆପଣ ହିଁ ଦାୟୀ।
ନାଇଁ ବନ୍ଧୁ ଗୋଲକ ବାବୁ, ବା ଡିଫେଣ୍ଡିଂ ଦ ଇନଡିଫେନ୍ସିବଲ, ଯାହାକୁ ଜମା ସୁରକ୍ଷା ଦିଆଯାଇ ପାରିବ ନାହିଁ, ଯୁକ୍ତିରେ ଖଣ୍ଡନ କରାଯାଇ ପାରିବ ନାହିଁ, ତାକୁ ଚେଷ୍ଟା କରୁଛନ୍ତି।
ଅନ୍ୟାନ୍ୟ କାରଣ ବି ଦେଉଛନ୍ତି।
ସେ କ'ଣ କରିବା ଅଛି, ସେ କଥା ହେଉଛି ଦଳୀୟ ଧର୍ମ ସେ ପାଳନ କରୁଛନ୍ତି, ରକ୍ଷା କରୁଛନ୍ତି। କିନ୍ତୁ ବାସ୍ତବ କଥାଟି କ'ଣ? ବାସ୍ତବ କଥାଟି ଯୋଉ ଅଏଲ ବଣ୍ଡର ଦ୍ୱାହି ନିଆଯାଉଛି, ସିଏ ଗୋଟିଏ ଛୋଟିଆ ଭୂମିକା ତାର ନିଶ୍ଚୟ ଅଛି, ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ କଥାଟି ହେଉଛି ଯେ ସେ ଯୋଉ ଅଏଲ ବଣ୍ଡ କରାଗଲା, କାହିଁକି କରାଗଲା? କ'ଣ କାହାକୁ ସୁଖ ଲାଗୁଥିଲା? ସେତେବେଳେ କ'ଣ କରାଯାଇଥିଲା ନା ତେଲ ଦରକୁ, ପେଟ୍ରୋଲ ଦରକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ମୁକ୍ତ କରାଯାଇଥିଲା ଏବଂ ଡିଜେଲ ଦରକୁ ପରବର୍ତ୍ତୀ ଅବସ୍ଥାରେ ଆଂଶିକ ନିୟନ୍ତ୍ରଣ ମୁକ୍ତ କରାଗଲା। ଆଂଶିକ ନିୟନ୍ତ୍ରଣ ମୁକ୍ତ କରାଯିବାର ଅର୍ଥ ହେଉଛି ଯେତେବେଳେ ଡିଜେଲ ଦର ମାତ୍ରାଧିକ ହବ, କାରଣ ଡିଜେଲ ହେଉଛି ଗୋଟେ ସାଧାରଣ ଲୋକର ତେଲ, କମନ ମ୍ୟାନ୍ସ ଫୁଏଲ, ତେଣୁକରି ସେଇ ଦୃଷ୍ଟିରୁ ତାକୁ ବାଧିବ, ସେଇ ଦୃଷ୍ଟିରୁ ସରକାର ସେଥିରେ ହସ୍ତକ୍ଷେପ କରି ସବସିଡି ଦିଅନ୍ତି ଏବଂ କନଜ୍ୟୁମର ଉପରେ ବା ଖାଉଟି ଉପରେ ବୋଝ କମାନ୍ତି।
ଓକେ ଓକେ,
ତେଣୁ ଇଏ ଯୋଉ ସବସିଡି ଦିଆଯାଉଥିଲା, ସବସିଡି ଜନିତ ତେଲ ସବସିଡି ଜନିତ ବୋଝ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଥିଲା ବାର୍ଷିକ।
ନାଇଁ, ଆପଣ ଏତେ ଟଙ୍କା ଋଣ କରିଦେଲେ ଯାହାଫଳରେ କି ଏନଡିଏ ସୁଝିବାକୁ ବାଧ୍ୟ ହେଉଛି।
ନାଇଁ, ଋଣ ନୁହେଁ ଆଜ୍ଞା, ଶୁଣନ୍ତୁ, କେବଳ ଅଏଲ ବଣ୍ଡ ଦ୍ୱାରା ତାକୁ ମାନେ ଭରଣା କରାଯାଇଥିଲା ତା ନୁହଁ, ସରକାର ମଧ୍ୟ ସେ ଦୃଷ୍ଟିରୁ ଅର୍ଥ ବରାଦ କରି ବଜେଟ ବ୍ୟବସ୍ଥା କରି ତାକୁ ଭରଣା କରୁଥିଲେ। କାରଣ that reflect your concern for the consumer, ଦରଦି ଖାଉଟି ମାନଙ୍କ ପାଇଁ ସିଏ ଥିଲା ତାଙ୍କର ଉପା ସରକାରର ମାନେ ମମତା, ଶ୍ରଦ୍ଧା।
ଉଦ୍ଦେଶ୍ୟ
ତେଣୁ ଇଏ ହେଲା ଗୋଟିଏ କଥା। କିନ୍ତୁ ବର୍ତ୍ତମାନ କ'ଣ କଲେ ଇଏ ଏନଡିଏ ସରକାର ଆସିକିରି କ'ଣ କଲେ ସମ୍ପୂର୍ଣ୍ଣ
ଆପଣ ଏତେ ଶ୍ରଦ୍ଧା କରିଦେଲେ ଯେ ବର୍ତ୍ତମାନ ଏନଡିଏ ତାକୁ ସୁଝି ସୁଝି ବର୍ତ୍ତମାନ ନୟାନ୍ତ ହେଇଗଲାଣି।
That's a lame excuse, I tell you. ଆପଣ allow me out to speak.
Okay,
କଥାଟା ହେଲା, ଦ୍ୱିତୀୟ କଥାଟି ହେଲା ଯେ ଏଟା କ'ଣ ନିୟନ୍ତ୍ରଣ ମୁକ୍ତ କରିଦେଲେ, ଅର୍ଥାତ୍ ବଜାର ଦର ସହିତ ସମ୍ପୃକ୍ତ କରିଦେଲା, କରିଦିଆଗଲା। ଯଦି କରିଦିଆଗଲା, ତାହେଲେ ଗୋଟେ ଲୋକଙ୍କ ଧାରଣା ହେଲା ଯେ ବର୍ତ୍ତମାନ 2014 ମେ ପରେ, ବିଶେଷ କରି 15 ଜାନୁଆରୀ ପରୁ ତେଲ ଦର ଯେତେବେଳେ ଆନ୍ତର୍ଜାତୀୟ ଦର ବଜାରରେ କମିବାକୁ ଲାଗିଲା, ସମସ୍ତେ ଭାରତବାସୀ ଉତ୍ଫୁଲ୍ଲିତ ହେଲେ, ଉତ୍ସାହିତ ହେଲେ, ଯାହା ହଉ ଆମ ଉପରେ ବୋଝ କମିଯିବ। କିନ୍ତୁ ଦୁର୍ଭାଗ୍ୟ, ସେଇ ସମୟରେ ପୁଣି ସରକାର ହସ୍ତକ୍ଷେପ କଲେ, 9 ଥର ଏଇ ଯୋଉ ଅବକାରୀ ଟିକସ ବଢେଇଲେ।
ଓକେ ଓକେ
ବଢେଇଲା ପରେ କଣ ହେଲା? ଯେତିକି ଲାଭାଂଶ ଖାଉଟି ପାଇଥାନ୍ତା, ତାର ଲାଭାଂଶରୁ କେନ୍ଦ୍ର ସରକାର ଗୋଟେ ବଡ ଭାଗ ନେଇଗଲେ।
ହଁ ଓକେ।
ଏବଂ ବର୍ତ୍ତମାନ ସୁଦ୍ଧା 2015
କେନ୍ଦ୍ର ସରକାର କହୁଛନ୍ତି ଯେ ଗରିବ କଲ୍ୟାଣ ବା ଜନକଲ୍ୟାଣକାରୀ ଯୋଜନାରେ ତାକୁ ଲାଗୁ କରୁଛନ୍ତି। ଯୋଉ
ଜନକଲ୍ୟାଣକାରୀ କଣ ନୂଆ ଜନକଲ୍ୟାଣକାରୀ ଯୋଜନା କଣ ନୂଆ କରି 2014 ମେ 26 ତାରିଖ ପରେ ଜନକଲ୍ୟାଣକାରୀ ଯୋଜନା କଣ ନୂଆ କରି ଭାରତ ବର୍ଷରେ ଆରମ୍ଭ ହେଲା?
ନାଇଁ, ଆପଣଙ୍କ ଠାରୁ ଅଧିକ ଅର୍ଥ, ହଁ
ଆଗରୁ ନଥିଲା।
ଓକେ, ନାଇଁ, ଅଧିକ ଖର୍ଚ୍ଚ କରୁଛନ୍ତି।
ଏ ଗୋଟେ ଆଶ୍ଚର୍ଯ୍ୟ। ଶୁଣନ୍ତୁ, ଏ ଅଧିକ ଖର୍ଚ୍ଚ କରାଯାଉଛି, କାହା ଉପରେ ବୋଝ ଦିଆଯାଉଛି?
ହଁ ଓକେ
ତୁମେ ଗୋଟେ କଥା ହଉଛି, ଯୋଉଟା ନୀତିଟାକୁ ଗ୍ରହଣ କରାଗଲା, ସେ ନୀତିନିଷ୍ଠ ହେବା ଦରକାର।
ଓକେ
ନୀତି କହିଲା ବଜାର ଦର ସହିତ ତାକୁ ଲିଙ୍କ କରାଗଲା, ବଜାରରେ ବଢିଲେ ଇଏ ତେଲ ଦର ବଢିବ।
ହଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ୟାର ଉତ୍ତର ରଖନ୍ତୁ ଯେ ବଜାରରେ କମିଲା ବେଳେ ଆପଣ କାହିଁକି ବଢେଇକି ରଖୁଛନ୍ତି, ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ଡଲାର ଅନ୍ତର୍ଜାତୀୟ ବଜାରରେ
ଏବଂ କିନ୍ତୁ ତାହା ହେଲା କି? ହେଲା ନାହିଁ। ଏପଟ ଆପଣ ଦୁଇ ଥର ମାତ୍ର କମେଇଲେ, କିନ୍ତୁ ବର୍ତ୍ତମାନ ଦେଖାଗଲା
ଦେଖନ୍ତୁ,
33, 34, 35 ଟଙ୍କା, ଆପଣ 75 ଟଙ୍କା ନେବେ, ଏବେ
ହୁଏତ ନମୁନା ଥିଲା।
ମୁଁ ଆପଣଙ୍କୁ ଭବାନୀ ବାବୁ, ମୁଁ ଆପଣଙ୍କୁ ଦୁଇଟି କଥା କହିବି ଯେ
76, 77 ଟଙ୍କା ହେଲା ବେଳକୁ ଆପଣ 80 ଟଙ୍କା ନେବେ।
ଉପା ସରକାର ଗୋଲକ ଭାଇ, ଗୋଟିଏ ମିନିଟ୍ ଛାଡ଼ି
ଆଜି
ହଁ ହଁ
ଦଉଛି। ଉପା ସରକାର ଯେତେବେଳେ ଗଲା ମେ ମାସରେ, ସେତେବେଳେ $107 ଥିଲା ପର ବ୍ୟାରେଲ।
ଓକେ
ବର୍ତ୍ତମାନ ଆଜି ତାରିଖରେ $78.25 ହଉଛି ପର ବ୍ୟାରେଲ।
ହଁ ହଁ
ତେଣୁ ଆପଣ ପାର୍ଥକ୍ୟଟା ଦେଖନ୍ତୁ।
ଓକେ ଓକେ।
କିନ୍ତୁ ତେଲ ରେଟ୍ କେତେ ଥିଲା?
ଗୋଲକ ମହାପାତ୍ର, ୟାର ଉତ୍ତର ତ କମ ସେ କମ ଆପଣ ରଖିବେ।
57 ଟଙ୍କା 62 ଟଙ୍କା ଥିଲା ବେଳେ ଆଜି ରେଟ୍ କେତେ ଅଛି?
ଦେଖନ୍ତୁ, ମୁଁ
ପେଟ୍ରୋଲ 211%, ଓକେ, ପେଟ୍ରୋଲ 211%, ଡିଜେଲ 443%।
ଆଜି ଅଛି 80 ଟଙ୍କା 27, 80 ଟଙ୍କା 40, 433% ବଢିଛି।
ତାପରେ ଆପଣ 202 ଟଙ୍କା 50 ପଇସା କମେଇଦେବେ, 56 ଇଞ୍ଚର ଛାତି ଦେଖେଇବେ, କହିବେ ଆମେ ତେଲ ଦର କମେଇଦେଲୁ,
ଦେଖନ୍ତୁ 2
ବେଦରଦି
ଏବଂ
ଟଙ୍କା,
ଶାସନ ଇଏ
ରାଜ୍ୟ
ଦେଖନ୍ତୁ, ମୁଁ ଗୋଟିଏ କଥା
ହଉଛି
ସରକାର ଉପରେ ଦୋଷ
କହୁଛି।
ନମୁନା।
ଠେଲିଦେବେ, କହିବେ ୟୁପିଏ ସରକାର ଭୁଲ ତ୍ରୁଟି।
ଦେଖନ୍ତୁ, ଆଜି ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ପ୍ରଥମେ କହିସାରିଛି ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ବ୍ୟାରେଲ ଦର ବୃଦ୍ଧି ଏବଂ ଦ୍ୱିତୀୟ କାରଣଟି ଆପଣଙ୍କୁ କହିଛି, ଯୋଉ ଉପା ସରକାର 10 ବର୍ଷ ଧରି ଭାରତ ବର୍ଷକୁ ଶାସନ କଲା, ଏଭଳି ଋଣ ବୋଝରେ ଭାରତ ବର୍ଷକୁ ବୁଡେଇକି ରଖିଥିଲା।
ଆରେ ଆପଣ ସରକାରକୁ ଆସିଥିଲେ କାହିଁକି?
100 ନିଶ୍ଚିତ ଭାବରେ ଆମେ ଆସିଲା ପରେ ଲୋକଙ୍କୁ ଅନେକ କ୍ଷେତ୍ରରେ ମୁକ୍ତି ଦେଇଛୁ।
ଆପଣ କଣ କରିବା ପାଇଁ ଆସିଥିଲେ? ଆପଣ
ଆପଣ ଯେମିତି କହିଲେ, ମୁଁ ଗୋଟେ ଉଦାହରଣ ଦେବି, କହୁଛି ଆପଣଙ୍କୁ, 2014-15ରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଓଡ଼ିଶାକୁ 23,676 ଟଙ୍କା ଦଉଥିଲା ବାର୍ଷିକ।
ତେଲ ତ ଦେଇନାହାନ୍ତି ନା। ହଁ
ବର୍ତ୍ତମାନ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର, ଏନଡିଏ ସରକାର ଆସିଲା, 61,350 କୋଟି।
ଓକେ, ସେଇଥିପାଇଁ ମଧ୍ୟମ ବର୍ଗର ଲୋକ ତା ଦ୍ୱାରା ପ୍ରଭାବିତ ହେବେ।
ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ପ୍ରବଳ ମାତ୍ରାରେ, ଶୁଣନ୍ତୁ, ପ୍ରବଳ ମାତ୍ରାରେ ବିଭିନ୍ନ କ୍ଷେତ୍ରରେ, ଖାଲି ଗୋଟିଏ କ୍ଷେତ୍ର ନୁହଁ।
ହଁ, ଯେ ମଧ୍ୟମ ବର୍ଗର ଲୋକ କାହିଁକି ପ୍ରଭାବିତ ହେବେ?
ଆଜି ଟଏଲେଟ କଥା କୁହନ୍ତୁ, ଆଜି ଖାଦ୍ୟ ସୁରକ୍ଷା ଯୋଜନାର କଥା କୁହନ୍ତୁ, 450 କୋଟି ଟଙ୍କା ମାସକୁ କୁହନ୍ତୁ, ଆଜି ଜାତୀୟ ରାଜପଥ କୁହନ୍ତୁ, ଆଜି ଓଡ଼ିଶା କଣ, ସାରା ଭାରତ ବର୍ଷରେ ବିଭିନ୍ନ ରାଜ୍ୟର ଭାଗ ନିଶ୍ଚିତ ଭାବରେ ବଢିଛି।
ହଁ ହଁ, ଯେ କମନ ମ୍ୟାନ ନାଇଁ, ଆପଣ ଖର୍ଚ୍ଚ କରୁଛନ୍ତି ଠିକ ହେଇପାରେ।
ଏବଂ ବର୍ତ୍ତମାନ ଶୁଣନ୍ତୁ, ଏ ଭାଗ ନିଶ୍ଚିତ ଭାବରେ ବଢିଛି।
ହଁ ନାଇଁ, ଆପଣ ଶୁଣନ୍ତୁ ମୋ କଥା, ସାଧାରଣ ଲୋକ କାହିଁକି ହଇରାଣ ହବ?
ଯୋଉଭଳି ଭାବରେ ଋଣ ବୋଝରେ କଂଗ୍ରେସ ଭାରତ ବର୍ଷର ଲୋକ ଭାରତକୁ ବୁଡେଇକି ରଖିଥିଲା, ଏନଡିଏ ତା ଦେହରୁ ଭାରତକୁ ମୁକ୍ତ କରି ଭାରତର ଆର୍ଥିକ ଅବସ୍ଥାକୁ ସୁଧାରି ଗୋଟେ ଭଲ ଜାଗାରେ ନେଇକିରି ପହଞ୍ଚେଇଛି।
ଆରେ ଆପଣ କଂଗ୍ରେସକୁ ଦୋଷ ଦେବା ପୂର୍ବରୁ ନିଜେ ନାଇଁ, କଣ ଭଲ ଜାଗା 80?
ଆଜି ଏଇ ଯୋଉ ପେଟ୍ରୋଲର ଦର, ଆଗେ ଶୁଣନ୍ତୁ, ଆପଣ ଭୁଲି ଯାଆନ୍ତୁ ନାହିଁ, କଂଗ୍ରେସ 84 ଟଙ୍କାରେ ତେଲ ପହଞ୍ଚେଇଥିଲା।
ନା, ଆପଣ ପରା କହିଥିଲେ ଅଛେ ଦିନ ଆଣିବେ, ଆପଣ ଅଛେ ଦିନ ଆଣିବେ, ଆପଣ ସେଇଥିପାଇଁ
କେତେ ଟଙ୍କାରେ କଂଗ୍ରେସ ତେଲ ପହଞ୍ଚେଇଥିଲା, ତାକୁ ଆପଣ ଭୁଲି ଯାଆନ୍ତୁ ନାହିଁ। ତେଣୁ ଆଜି ଯୋଉ ଜିନିଷ
ଆଜ୍ଞା,
ୟୁପିଏ ସରକାରକୁ ହଟେଇଥିଲେ।
କହୁଛନ୍ତି, ଟିକେ ରୁହନ୍ତୁ, ଆଜି ଯୋଉ ଜିନିଷ କହୁଛନ୍ତି, ଇଏ ସବୁ କଥା ପାଇଁ ଗୋଟିଏ ପଟରେ ମୁଁ ଆପଣଙ୍କୁ କହିଲି ତେଲ ଦରର ଯୋଉ ବୃଦ୍ଧି ହେଇଛି, ସେଥିରେ ଆମେରିକାର ଇରାକ ଉପରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ, ଡଲାରର ବୃଦ୍ଧି ଏବଂ ଏଥିରେ କୋଉଠି କେନ୍ଦ୍ର ସରକାର ଆସିଲେ?
ଓକେ ଓକେ, ସେଥିପାଇଁ କେନ୍ଦ୍ର ସରକାରଙ୍କର କିଛି ଦୋଷ ନାହିଁ, ଆପଣ ଝାଡ଼ି ଝୁଡ଼ି ହେଇଯିବେ, ଆପଣ କ୍ଲିନ୍ ଚିଟ୍ ପାଇଯିବେ, ଆପଣ ଝାଡ଼ି ଝୁଡ଼ି ହେଇଯିବେ, ରାଜ୍ୟ ଭାଟ କମେଇ ଦଉ, ୟୁପିଏ ର ତ୍ରୁଟିପୂର୍ଣ୍ଣ ଅର୍ଥ।
ଏଥିରେ ଶୁଣନ୍ତୁ, ଏଥିରେ କୋଉଠି କେନ୍ଦ୍ର ସରକାର ଆସିଲେ? କେନ୍ଦ୍ର ସରକାର ବରଂ ବିଭିନ୍ନ ବାଟରେ ବିଭିନ୍ନ ରାଜ୍ୟର ସରକାର ମାନଙ୍କୁ, ଆଜି ଓଡ଼ିଶାରେ ଦେଖନ୍ତୁ, ଗୋଟିଏ କଥା କହୁଛି, ଡିଜେଲ ଯୋଉ ବୃଦ୍ଧି ପାଇଛି ତାର ଏକମାତ୍ର କାରଣ, ଆପଣ ଛତିଶଗଡ଼ ଯାଆନ୍ତୁ, ଆପଣ ପଡୋଶୀ ଆପଣ ଯାଆନ୍ତୁ, ୱେଷ୍ଟବେଙ୍ଗଲ ଯାଆନ୍ତୁ, ଓଡ଼ିଶା ସରକାର 22 ଟଙ୍କା 50 ପାଉଛନ୍ତି, ଟଙ୍କାଟିଏ କମେଇଲେ ନାହିଁ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଆପଣ ନିଜେ ତ ଆତ୍ମସମୀକ୍ଷା କରନ୍ତୁ, ପର ଉପରେ ଦୋଷ ଲଦିବା ପୂର୍ବରୁ, ପର ଉପରେ ଦୋଷ ଲଦିବା ପୂର୍ବରୁ ଆପଣ ନା ଠିକ ଅଛି, ରାଜ୍ୟ ସରକାରଙ୍କ ବି କର୍ତ୍ତବ୍ୟ ଅଛି।
ଯଦି ଓଡ଼ିଶା ସରକାର କମେଇଥାନ୍ତେ, କେନ୍ଦ୍ର ସରକାର ଯେତେବେଳେ 2 ଟଙ୍କା କମେଇଲେ, ଓଡ଼ିଶା ସରକାର କମେଇଲେନି, 2.5 ଟଙ୍କା କମେଇଲେ, ଓଡ଼ିଶା ସରକାର କମେଇଲେନି।
ଓକେ ସଞ୍ଜୟ ଲାଟ, ମୁଁ ଆପଣଙ୍କ ଓକେ ଠିକ ଅଛି, ଶୁଣନ୍ତୁ ପ୍ଲିଜ। ଓକେ ଠିକ ଅଛି, ଖାଲି ଓଡ଼ିଶା ସରକାର, ଓଡ଼ିଶା ସରକାର, ରାଜ୍ୟ ସରକାର ଆପଣ ଚିତ୍କାର କରିବେ, କିନ୍ତୁ ନିଜ ଆତ୍ମସମୀକ୍ଷା କେବେ କରିବା ଆରମ୍ଭ କରିବେ?
ଯଦି ଓଡ଼ିଶା ସରକାର କମେଇଥାନ୍ତେ, ଆଜି ଲୋକଙ୍କୁ ତାର ଲାଭ ମିଳିଥାନ୍ତା।
ପରକୁ ଦୋଷ ଦେବା ପୂର୍ବରୁ କମ ସେ କମ ନିଜେ ତ ଆତ୍ମସମୀକ୍ଷା କରିବା ଦରକାର।
ଆଜ୍ଞା, ନିଜ ଆତ୍ମସମୀକ୍ଷା କରିକିରି 2.5 ଟଙ୍କା କମେଇଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ଚିନ୍ତିତ।
ଶ୍ରୀଯୁକ୍ତ ଲାଟ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଦିଲ୍ଲୀରେ 23 ଘଣ୍ଟା, ଓକେ ମୁଁ ଫେରୁଛି ଆପଣଙ୍କ ପାଖରୁ, ଆପଣ ଖାଲି ଚିନ୍ତିତ କହିଦେଲେ ହବନି, ଲୋକେ ବର୍ତ୍ତମାନ ଟେନସନରେ ଅଛନ୍ତି ଏବଂ ଖାସ କରି ତାର ପରିଣାମ କ'ଣ ହବ ତା ଆପଣ ଭଲ ଭାବରେ ଜାଣିଛନ୍ତି।
କେବଳ ପ୍ରତିକ୍ରିୟାରେ ଆପଣ ଚିନ୍ତା ବ୍ୟକ୍ତ କଲେ କଣ ହବ?
ମୁଁ ଫେର ଓକେ, ନା ଆପଣ ତାକୁ ଓକେ
କାର୍ଯ୍ୟକ୍ରମରେ ଲାଘବ କରିବାରେ, ହ୍ରାସ
ଦେଖନ୍ତୁ,
ଠିକ ଅଛି।
କରିବାରେ ଆପଣ
କାର୍ଯ୍ୟରେ ଅଲରେଡି
ଶ୍ରୀଯୁକ୍ତ ସଞ୍ଜୟ ଲାଟ, ପ୍ଲିଜ
ନିଶ୍ଚୟ ଜରୁରୀ।
2017ରେ 2 ଟଙ୍କା,
ସେଇଟା କାହିଁ?
ପ୍ଲିଜ,
That is most lamentable,
ଆଜି 18ଟା
okay
but unfortunate it is.
ରାଜ୍ୟକୁ ଆହ୍ୱାନ କଲା ପରେ ସେମାନେ କମେଇଛନ୍ତି।
ଟିକେ ଶୁଣନ୍ତୁ ପ୍ଲିଜ।
ଓଡ଼ିଶା 26% ନଉଛି, ତ୍ରିପୁରା 13.5% ନଉଛି।
ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଶ୍ରୀଯୁକ୍ତ ସଞ୍ଜୟ ଲାଟ,
ତେଣୁ
କେନ୍ଦ୍ର ସରକାର ଉପରେ ଚାପ ପକେଇବା ପରିବର୍ତ୍ତେ ଯଦି ରାଜ୍ୟ ସରକାର ଉପରେ କଂଗ୍ରେସ ଚାପ ପକାନ୍ତା, 26% ଟ୍ୟାକ୍ସଟା 13% ହେଇପାରନ୍ତା।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଓକେ। ଆରେ ଆପଣ କେନ୍ଦ୍ର ସରକାରଙ୍କ ଉପରେ ଚାପ କାହିଁକି ପକାଉନାହାନ୍ତି ଶ୍ରୀଯୁକ୍ତ?
କେନ୍ଦ୍ର ସରକାର ଯେତେବେଳେ 2.5 ଟଙ୍କା କମେଇଲେ, 18ଟା ରାଜ୍ୟ ଆଉ 2.5 ଟଙ୍କା କମେଇଲେ, କେନ୍ଦ୍ର ରାଜ୍ୟ ସରକାର କାହିଁକି ଭାଟ କମଉନାହାନ୍ତି?
ଆରେ ଆପଣ ରାଜ୍ୟ ସରକାରଙ୍କୁ ଭାଟ କମେଇବା ପୂର୍ବରୁ ଆପଣ କାହିଁକି କେନ୍ଦ୍ର ସରକାରଙ୍କୁ କହୁନାହାନ୍ତି ଆଉ ଟିକେ ଏକ୍ସାଇଜ କମାଯାଉ? ଆରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଯେତେବେଳେ ରାଜ୍ୟ ସରକାରଙ୍କୁ 26% ଭାଟରୁ ଆଉ ଟିକେ ଭାଟ କମେଇବା ପାଇଁ କହୁଛନ୍ତି, କେନ୍ଦ୍ର ସରକାରଙ୍କୁ ସମ ପରିମାଣରେ କାହିଁକି କହୁନାହାନ୍ତି ଏକ୍ସାଇଜ ଡ୍ୟୁଟି କମେଇ ଦେବା ପାଇଁ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର 2017ରେ, ଭବାନୀ ବାବୁ, କେନ୍ଦ୍ର ଶୁଣନ୍ତୁ, କେନ୍ଦ୍ର ସରକାର 2017ରେ 2 ଟଙ୍କା କମେଇଲେ, ଯୋଉଥିରେ 26,000 କୋଟି ଟଙ୍କାର କ୍ଷତି, ଏବଂ ବର୍ତ୍ତମାନ 2.5 ଟଙ୍କା 1.5 ଟଙ୍କା କମେଇଲେ, ଯୋଉଥିରେ ଭାରତ ସରକାର କ୍ଷତି।
ଆପଣ 10 ଟଙ୍କା କାହିଁକି କମେଇ ଦେଉନାହାନ୍ତି? ଏ 2.5 ଟଙ୍କା ବାହାଦୁରୀ, 2.5 ଟଙ୍କାରେ କାହିଁକି ବାହାଦୁରୀ ମାରୁଛନ୍ତି? ହଁ, ଆପଣ 2.5 ଟଙ୍କା କମେଇକିରି ପୁଣି ତା ପରଦିନ ଲଗାତାର ଭାବରେ ବଢୁଛି। ଶ୍ରୀଯୁକ୍ତ ସଞ୍ଜୟ ଲାଟ,
ତାପରେ ମଧ୍ୟ ଜନହିତ ପାଇଁ ଭାରତ ସରକାର ଏଭଳି ନିର୍ଣ୍ଣୟ ନେଉଛନ୍ତି।
ନା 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 ନା, ୟାକୁ ଏକ୍ସକ୍ୟୁଜ ଦିଆଯାଇ ନପାରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ନାଇଁ, ଲାଭ କ୍ଷତିର ବିଭୂତି ବାବୁ, ଲାଭ କ୍ଷତିର ଗୋଟେ ମାନେ ସଂଜ୍ଞା ଅଛି।
ଭବାନୀ, ହଁ ହଁ
ଲାଭ ଯେତେବେଳେ ଆପଣ ଲାଭ କରିଚାଲିଛନ୍ତି, ଧର 100 ଟଙ୍କା, 20 ଟଙ୍କା କମେଇଦେଲେ ଆପଣ ଲାଭଟା 80 ଟଙ୍କାକୁ କମେଇ ଆସିବ, ସେଥିରେ କ୍ଷତି ହବ ନାହିଁ।
ହଁ, ଓକେ
ଆପଣ ଯଦି 120 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ 20 ଟଙ୍କା କ୍ଷତି ହବ।
ଭାରତ ସରକାର
ଓକେ।
ଇଏ ହେଲା ଗୋଟିଏ କଥା।
ନା
ଯେତେବେଳେ ଲାଭ କରିଛନ୍ତି,
ତାପରେ
ଶ୍ରୀଯୁକ୍ତ ସଞ୍ଜୟ ଲାଟ,
ତାର ଫଳ
ଆପଣଙ୍କର
ମୁଁ ଟିକେ ପ୍ଲିଜ, ଅନ୍ୟ ଦୁଇ ଜଣ ଗେଷ୍ଟ ବସିଲେଣି।
ବିଭିନ୍ନ ରାଜ୍ୟକୁ ବଢେଇଛନ୍ତି, ରାଜ୍ୟର ବାସୀ ତା ଦେହରୁ
ଶ୍ରୀଯୁକ୍ତ ସଞ୍ଜୟ ଲାଟ
ୟେସ୍,
ଲାଭବାନ ହେଇଛନ୍ତି।
ପ୍ଲିଜ, ଅନ୍ୟ ଦୁଇ ଜଣଙ୍କ ପାଖକୁ ଯିବା
ଆପଣଙ୍କ ଜାତୀୟ
ହଁ।
ପ୍ଲିଜ ପ୍ଲିଜ।
ରାଜପଥ କୁହନ୍ତୁ, ସ୍ଥଳପଥ କୁହନ୍ତୁ, ଜଳପଥ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଭାରତ ସରକାର ଅଧିକା ମାତ୍ରାରେ ପଇସା ଦେଇଛନ୍ତି।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କୁ, ମୁଁ ସେ ତଥ୍ୟ ଦେବି ଆପଣଙ୍କୁ, ମୁଁ ସେ ତଥ୍ୟ ଦେବି ଆପଣଙ୍କୁ। ଆପଣ ଅନ୍ୟ ଉପରେ ଦୋଷ ନଦେଲା ବେଳକୁ ନିଜର ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର। ଶ୍ରୀଯୁକ୍ତ ସଞ୍ଜୟ ଲାଟ, ମୁଁ ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ ପେଟ୍ରୋଲ ପମ୍ପ 23 ଘଣ୍ଟା ଧରି ବନ୍ଦ ରହିଛି। ପେଟ୍ରୋଲ ବା ଯେଉଁ ଆସୋସିଏସନ ଆପଣଙ୍କର ରହିଛି ଦିଲ୍ଲୀରେ, ସେମାନେ ପାଖାପାଖି 23 ଘଣ୍ଟାର ବନ୍ଦ ଡାକରା ଦେଇଛନ୍ତି। ଆପଣଙ୍କ ଆଭିମୁଖ୍ୟ କ'ଣ ହେବ, ପରବର୍ତ୍ତୀ ଆଭିମୁଖ୍ୟ? ଖାଉଟି ବର୍ତ୍ତମାନ ବଡ଼ ଟେନସନରେ, ଆପଣମାନେ ମଧ୍ୟ ଖୁବ୍ ଟେନସନରେ ଥିବେ।
ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବି ତାହେଲେ ଓଡ଼ିଶାରେ ଯେଉଁ ଆଜି ଡିଜେଲର ଭ୍ୟାଟ୍ ଅଛି, ତା ଯୋଗୁଁ ଡିଜେଲର ଯେଉଁ ଦରଦାମ ଅଛି, ଭାରତରେ ଯେତେକ ଷ୍ଟେଟ୍ ଅଛନ୍ତି, ଯୋଡ଼ିଏ ଷ୍ଟେଟ୍କୁ ଛାଡ଼ିଦେଲେ ଆନ୍ଧ୍ର ବା ତେଲେଙ୍ଗାନା, ଯେଉଁଠିକି ଓଡ଼ିଶାରୁ 1.5 ଟଙ୍କା ପାଖାପାଖି ଡିଜେଲ ଦର ଅଧିକା ଅଛି, କିନ୍ତୁ ଅନ୍ୟ ସବୁ ରାଜ୍ୟ 3 ଟଙ୍କାରୁ ଉର୍ଦ୍ଧ୍ୱ ଡିଜେଲ ଦର କମ୍ ଅଛି ଓଡ଼ିଶାଠାରୁ।
ଆଜ୍ଞା ଆଜ୍ଞା, ହଁ ହଁ, ହୁଁ ହୁଁ, ଓକେ, ହୁଁ ହୁଁ, ଓକେ,
ୟାର ପରିଣାମ ସ୍ୱରୂପ କ'ଣ ହେଲା? ଓଡ଼ିଶାରେ ଯେତିକି ହାଇୱେ ଅଛି, ଯେଉଁଟାକି ବେଙ୍ଗଲ ସହିତ, ଛତିଶଗଡ଼ ସହିତ କିମ୍ବା ଝାଡ଼ଖଣ୍ଡ ସହିତ ଲିଙ୍କଡ ଅଛି, ଏଣ୍ଟାୟାର ଏ ହାଇୱେ ଗୁଡ଼ାକରେ ପେଟ୍ରୋଲ ପମ୍ପର ବିଜନେସ୍ 50%ରୁ ଉର୍ଦ୍ଧ୍ୱ ହ୍ରାସ ପାଇଗଲାଣି, ଯାହା ଯୋଗୁଁ ରାଜ୍ୟ ସରକାର ମଧ୍ୟ ପ୍ରଥମ କ୍ୱାର୍ଟରରେ, ଏପ୍ରିଲ ମେ ଜୁନ୍ କ୍ୱାର୍ଟରରେ ଯେଉଁ ରାଜସ୍ୱ ଆମଦାନୀ କରିବା କଥା, 1700 କୋଟି ଟଙ୍କା କରିବା କଥା ଗତ ବର୍ଷର ଆକଳନ ଅନୁସାରେ, ରାଜ୍ୟ ସରକାର ଏ ବର୍ଷ ଜମା 1000 କୋଟି ଆମଦାନୀ, 1100 କୋଟି ଆମଦାନୀ କରିଛନ୍ତି।
ଆଜ୍ଞା ଆଜ୍ଞା, ଓକେ ଓକେ, ଆଜ୍ଞା, ଆଚ୍ଛା
ଆର ଅର୍ଥ ହେଲା ରାଜସ୍ୱ 600 କୋଟି ଟଙ୍କାର ହାନି ହେଇସାରିଛି।
ଆଚ୍ଛା,
ଏ 600 କୋଟି ହାନି କେମିତି ହେଲା?
ହଁ,
ଆମର ଆକଳନ କହୁଛି ଯେ 500 କୋଟି ଦରଦାମ ଡିଜେଲର ମହଙ୍ଗା ଥିବାରୁ, ପଡ଼ୋଶୀ ରାଜ୍ୟରେ ଶସ୍ତା ଥିବାରୁ ହାଇୱେର ଏଣ୍ଟାୟାର ବିଜନେସ୍ ସିଫ୍ଟ କରିଯାଉଛି ଅନ୍ୟ ଷ୍ଟେଟ୍କୁ।
ଓକେ ଓକେ।
500 କୋଟି ଟଙ୍କାର ହାନି ପ୍ରଥମ କ୍ୱାର୍ଟରରେ ହେଇସାରିଛି।
ଶ୍ରୀଯୁକ୍ତ ଲାଟ, ଆପଣ ମଧ୍ୟ ଆଜି କହୁଥିଲେ ଯେ ଭାଟ କମିଗଲେ, ରାଜ୍ୟ ସରକାର ଯଦି ଭାଟ କମେଇଦେବେ ତାହେଲେ ତେଲ ଦର ବା ଡିଜେଲ ଦର କମିଯିବ। କେବଳ ରାଜ୍ୟ ସରକାର ଭାଟ କମେଇଦେଲେ ତେଲ ଦର କମିଯିବ କି?
ନାଇଁ, ମୁଁ ଆପଣଙ୍କୁ ଏଥିରେ କମ୍ପ୍ଲିଟ୍ କରି ନାଇଁ, ମୁଁ ଖାଲି ବୁଝେଇ ଦିଏ ଏଥିରେ ରାଜ୍ୟର ଦାୟିତ୍ୱ କ'ଣ, କେନ୍ଦ୍ରର ଦାୟିତ୍ୱ କ'ଣ।
କ୍ରମାଗତ ଭାବରେ ତ ତେଲ ଦର ବଢୁଛି। ହଁ,
ରାଜ୍ୟର ଯେଉଁ ମୁଁ ପ୍ରଥମ ବୁଝେଇବା କଥା ଯେ ସମ୍ପୂର୍ଣ୍ଣ ରାଜନୀତିରୁ ବାହାରିକି କେବଳ ରାଜ୍ୟ ହିତ ଯଦି ଆମେ ଚିନ୍ତା କରିବା, ତାହେଲେ ଯେଉଁଠି 1700 କୋଟି ଟଙ୍କା ଆୟ ହେବା କଥା ପ୍ରଥମ କ୍ୱାର୍ଟରରେ 1100 କୋଟି ଟଙ୍କା ହେଇଛି, 600 କୋଟି ଟଙ୍କା ଲସ୍ ହେଇସାରିଲାଣି ପ୍ରଥମ କ୍ୱାର୍ଟରରେ।
ଆଚ୍ଛା, ହଁ ହଁ, ଓକେ ଓକେ, ହଁ ହଁ ହଁ,
ସେଥିରୁ 100 କୋଟି ଟଙ୍କା ରାଜ୍ୟ ହରେଇଛି କେବଳ ସି ଫର୍ମରେ ଓଡ଼ିଶାରେ ଥିବା ଇଣ୍ଡଷ୍ଟ୍ରି ମାନେ ବାହାରୁ ବେଙ୍ଗଲରୁ ତେଲ ଆଣିବାରୁ, ଏବଂ 500 କୋଟି ଟଙ୍କା ହରେଇ ସାରିଛନ୍ତି ହାଇୱେର ବିଜନେସ୍ 50% ଅନ୍ୟ ରାଜ୍ୟକୁ ଚାଲିଯିବାରୁ।
ଓକେ, ହଁ, ଓକେ।
ତ କୌଣସି ପଲିଟିକାଲ ଆଙ୍ଗେଲକୁ ନ ଯାଇକିରି
ଷ୍ଟେଟ୍ ଇକୋନୋମି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ କି? ସେଇଥିପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଆମେ କମେଇବୁ ନାହିଁ।
ପଡ଼ିବ, ନିଶ୍ଚିତ ପଡ଼ିବ। ଦେଖନ୍ତୁ, ଆପଣ ଏଥିରେ ଯଦି ପଲିଟିକାଲି ଜିଦ୍ରେ ଯିବେ ଯେ ଆମେ କମେଇବୁ ନାହିଁ, ଆପଣ ରାଜସ୍ୱ ହାନି ଯେମିତି ହେଲେ ସହିବେ, କାରଣ ଡିଜେଲରେ
ତାହେଲେ କେନ୍ଦ୍ର ସରକାରଙ୍କ ଉପରେ ଆପଣ କାହିଁ ଚାପ ପ୍ରୟୋଗ କରିବେନି ଶ୍ରୀଯୁକ୍ତ ଲାଟ? ଯଦି ରାଜ୍ୟ ସରକାରଙ୍କୁ ଆପଣ ମେମୋରାଣ୍ଡମ୍ ଦେବେ, ରାଜ୍ୟ ଅର୍ଥମନ୍ତ୍ରୀଙ୍କୁ ଭେଟିବେ, ତାହେଲେ କେନ୍ଦ୍ର ସରକାରଙ୍କୁ ଆପଣ କାହିଁକି ଭେଟିବେ ନାହିଁ?
ଆଜ୍ଞା
କେନ୍ଦ୍ର ସରକାରଙ୍କ ଉପରେ ଆପଣମାନେ କାହିଁକି ଚାପ ପକାଇବେ ନାହିଁ?
ନାଇଁ ନାଇଁ ନାଇଁ, ଆମେ
କାରଣ ଆପଣଙ୍କ କମିଶନଟା ମୋଦି ସରକାର ହିଁ ବଢ଼େଇ ଦେଇଛନ୍ତି,
ନାଇଁ ଆଜ୍ଞା, ଦେଖନ୍ତୁ, ଆମ କମିଶନ ଯାହା ବି ବଢ଼ିଛି, ବିଲକୁଲ ବନ୍ଦ ନୁହଁ ଆଜ୍ଞା।
ସେଥିପାଇଁ ଆପଣ ମୁହଁ ବନ୍ଦ, ଆପଣଙ୍କର ଚୁପ୍ ଆପଣ।
ଆମେ ଆମ କମିଶନ ଉପରେ ବି ସ୍ପଷ୍ଟ କହିଛୁ, ମିଡ଼ିଆରେ ସ୍ପଷ୍ଟ କହିଛୁ, ଆମ କମିଶନ 14 ପଇସା ଘରକୁ ନେଲା ଭଳିଆ ଥିଲା, କମିଶନ ବଢ଼ିକି 16 ପଇସା ଘରକୁ ନେବାକୁ ହେଲା।
ହଁ ହଁ ହଁ, ତେଣୁ କେନ୍ଦ୍ର ସରକାରଙ୍କ ଉପରେ ଆପଣ କିଛି ଚାପ ପ୍ରୟୋଗ କରିବେ ନାହିଁ, କେବଳ ରାଜ୍ୟ ହିଁ ଦୋଷୀ।
କିନ୍ତୁ ମିଡ଼ିଆରେ 3 ଟଙ୍କା ନିଶ୍ଚିତ ଚାପ ପ୍ରୟୋଗ କରିବୁ।
ହଁ
କିନ୍ତୁ କଥା ହେଉଛି ଆମର ସେଟା ଦାୟିତ୍ୱ କି?
ହଁ
ଆମର ପ୍ରଥମ ଦାୟିତ୍ୱ ହେଉଛି ଆମେ ଆମ ରାଜ୍ୟ ସରକାରଙ୍କୁ ଯାଇ କହିବୁ ପଡ଼ୋଶୀ ରାଜ୍ୟଠାରୁ ଶସ୍ତା କେମିତି ହେବ।
ହଁ, ଓକେ। କିନ୍ତୁ ଟେଲିଭିଜନ ମାଧ୍ୟମରେ ମଧ୍ୟ ଆପଣ ଏଇ ଦାବି ଉଠାଇ ପାରିବେ ଯେ କେନ୍ଦ୍ର ସରକାର ମଧ୍ୟ ଏକ୍ସାଇଜ ଡ୍ୟୁଟି କମାନ୍ତୁ।
କାରଣ ପଡ଼ୋଶୀ ରାଜ୍ୟକୁ ବି ଦେଖନ୍ତୁ, ପଡ଼ୋଶୀ ରାଜ୍ୟକୁ ବି ନିଶ୍ଚିତ ଭାବରେ ନିଶ୍ଚିତ କହିବୁ, କିନ୍ତୁ ଆପଣ ଆମ ଭୂମିକାଟାକୁ ପ୍ରଥମେ ବୁଝିବା ଦରକାର ଯେ ପ୍ରତି ରାଜ୍ୟରେ ବେସିକ୍ ପ୍ରାଇସଟା ଯେଉଁଟା କେନ୍ଦ୍ର ତୈଳ କମ୍ପାନୀ ଦେଇଛନ୍ତି ସବୁ ସମାନ।
2.5 ଟଙ୍କା କମେଇକରି କେନ୍ଦ୍ର ସରକାର ଭାବୁଛନ୍ତି ଆମେ ବହୁତ କିଛି କରିଦେଲୁ। ହଁ, ଓକେ ଓକେ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ବର୍ତ୍ତମାନ ବ୍ୟବସାୟୀ ସଂଘ ମଧ୍ୟ ଚିନ୍ତାରେ ଥିବ, କାରଣ ବର୍ତ୍ତମାନ ସମସ୍ତେ ଏହା ଦ୍ୱାରା ପ୍ରଭାବିତ ହେବେ, ଖାସ କରି ଖାଉଟି ତ ବଡ଼ ମାତ୍ରାରେ ଏହା ଦ୍ୱାରା ପ୍ରଭାବିତ ହେବେ।
ଯଦି ଭ୍ୟାଟ୍ ଯୋଗୁଁ ଡିଫରେନ୍ସ ଆସୁଛି।
ଆପଣ ଚିନ୍ତା କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଆଜିର ସମୟରେ ଏ ପେଟ୍ରୋଲ ଡିଜେଲ ପ୍ରାଇସ୍ ଆଉ ଗୋଟିଏ ମୋବାଇଲ, ଏ ଦୁଇଟା ଗୋଟେ ବହୁତ ଏସେନ୍ସିଆଲ ହେଇଗଲାଣି।
ହଁ
ପ୍ରତ୍ୟେକ ଲୋକର ଆଜି ଯେତିକି ରିକ୍ୱାରମେଣ୍ଟ ଅଛି, ତାକୁ ଏସେନ୍ସିଆଲ କମୋଡିଟିରୁ ବହୁତ ଆଉ ତାଠୁ ଅଧିକା ରିକ୍ୱାରମେଣ୍ଟ ଅଛି। ଆପଣ ଦେଖିବେ, 10-15 ବର୍ଷ ତଳେ ଯେତେବେଳେ ପ୍ରାଇସ୍ ଥିଲା, ସାଧାରଣତଃ ପେଟ୍ରୋଲର ପ୍ରାଇସ୍ ଯାହା ଥାଏ ତାର 60% ଡିଜେଲ ପ୍ରାଇସ୍ ଥାଏ। କାହିଁକି ନା ଏଥିରେ ମଧ୍ୟ କୃଷକମାନେ ମଧ୍ୟ ଡିଜେଲ ତାକୁ ୟୁଟିଲାଇଜ୍ କରିଥାନ୍ତି ସେମାନଙ୍କର ଶସ୍ୟ ଉତ୍ପାଦନ ପାଇଁ ଏବଂ ପରିବହନ କ୍ଷେତ୍ରରେ ମଧ୍ୟ ଡିଜେଲର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ବିଲକୁଲ, ବହୁତ
ଆପଣଙ୍କୁ ମୁଁ ଏଠି କହି ରଖିବାକୁ ଚାହୁଁଛି, ଯଦି ଗୋଟିଏ ଟଙ୍କା ଡିଜେଲ ବା ଡିଜେଲ ଉପରେ ବଢ଼ୁଛି, ତାହେଲେ ଆପଣଙ୍କର ପ୍ରାୟ 2% ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟ କଷ୍ଟ ରହୁଛି ତାର ହାଇକ୍ ହେଉଛି। ତ ଯଦି 5 ଟଙ୍କା ବଢ଼ିବ, ତାହେଲେ ପ୍ରାୟ ନିୟର ଆବାଉଟ୍ 10% ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଯେଉଁ ଖର୍ଚ୍ଚ ସେ ବଢ଼ିଯିବ ଏବଂ ଯେଉଁ ପଇସାଟି ବଢ଼ିବ ସେଇଟା ନିଶ୍ଚିତ ଭାବେ
ୟାର ଇମିଡିଏଟ୍ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳିବ।
ଆଜ୍ଞା ଦେଖାଗଲାଣି ଆଜ୍ଞା, ଦେଖିବାକୁ ମିଳିବ ନୁହେଁ, ବର୍ତ୍ତମାନ ଦେଖାଗଲାଣି।
ଇମିଡିଏଟ୍ ଇଫେକ୍ଟ ବି ଦେଖିବାକୁ ମିଳିବ।
ଯେଉଁଠୁ ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେ ଇଏ ଗୋଟେ ଖାଉଟି ରାଜ୍ୟ। ଆମେ ଯେତେ ଏସେନ୍ସିଆଲ କମୋଡିଟି ଆମେ ଆଣୁଛେ, ତାହା ମଧ୍ୟ ବାହାର ରାଜ୍ୟରୁ ଆମେ ଆମଦାନୀ କରୁଛେ। ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ରେଲୱେରେ ମଧ୍ୟ ଫ୍ରାଇଟ୍ ପରସେଣ୍ଟ ଯେଉଁଟା ଥିଲା ତାକୁ 15% ବଢ଼େଇଛନ୍ତି due to petrol.
Okay, petroleum dealers association ସହିତ ସୁଧାକର ପଣ୍ଡା କହୁଛି ଯେ ରାଜ୍ୟର ଅର୍ଥମନ୍ତ୍ରୀଙ୍କୁ ଭେଟିବ, ଯେହେତୁ କେନ୍ଦ୍ର ସରକାର ବା ମୋଦି ସରକାର କିଛି ଡିଲର୍ସଙ୍କ ପାଇଁ ବା ଡିଲର୍ସ ମାନଙ୍କ ପାଇଁ ପରସେଣ୍ଟେଜ ବଢ଼େଇ ଦେଇଛନ୍ତି ବା ଡିଲର୍ସ ଯେଉଁ ପରସେଣ୍ଟେଜ କମିଶନ ବଢ଼େଇ ଦେଇଛନ୍ତି, ତେଣୁ ସେମାନେ କେନ୍ଦ୍ର ଉପରେ ଚାପ ପକାଇବେନି, ରାଜ୍ୟର ଅର୍ଥମନ୍ତ୍ରୀଙ୍କ ଉପରେ ବେସିକାଲି ସେମାନେ ଚାପ ପକାଇବେ। କାରଣ ଆପଣମାନେ ତ ସେଇ ସ୍ୱାର୍ଥରେ ନାହାନ୍ତି, ଆପଣଙ୍କ ତ ସ୍ୱାର୍ଥ ହେଉଛି ଖାଉଟିଙ୍କ ସ୍ୱାର୍ଥ।
ନାଇଁ, ଆମେ ଅଲରେଡ଼ି କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେଇସାରିଛୁ। ଆମର ଯେଉଁ Confederation of All India Traders ଅଛି ସେ।
ବ୍ୟବସାୟୀ ସଂଘ କ'ଣ ଭାବେ ଯେ କାହାର ଦାୟିତ୍ୱ ପ୍ରମୁଖ ଦାୟିତ୍ୱ କାହାର?
ନାଇଁ, ଇଏ ଦେଖନ୍ତୁ, ଏଥିରେ ଦାୟିତ୍ୱ ହେଉଛି ଉଭୟଙ୍କର, କେନ୍ଦ୍ର ସରକାରଙ୍କର ଓ ରାଜ୍ୟ ସରକାରଙ୍କର, ଉଭୟଙ୍କର ଦାୟିତ୍ୱ। ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଯାଏ, ରାଷ୍ଟ୍ରର କଥା ଉଠେ, ସେତେବେଳେ ଉଭୟ ଦେଖିବା ଦରକାର ଯେ ଯେଉଁମାନେ ଗଣତନ୍ତ୍ରରେ ଅଛନ୍ତି, ଯେଉଁ ଭୋଟରମାନେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି, ସେ କେନ୍ଦ୍ର ହଉ ବା ରାଜ୍ୟ ହଉ, ସେମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ହେଉଛି କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ।
ରାଇଟ୍, ରାଜ୍ୟ ତ ସ୍ୱାର୍ଥ ଜଗୁ ନାହିଁ ଖାଉଟିଙ୍କର।
ଆପଣଙ୍କୁ ମୁଁ ଏଇଠି କହି ରଖିବାକୁ ଚାହେଁ, ମୁଁ କୌଣସି ପ୍ରକାର ଏଥିରେ କହିବାକୁ ଚାହୁଁନି ଯେ ଯେତେବେଳେ $40 ହେଇଥିଲା ଆପଣଙ୍କର ଡିଜେଲ ଦର ବ୍ୟାରେଲ ପିଛା, ସେତେବେଳେ ଯେତେବେଳେ କେନ୍ଦ୍ରରେ ସରକାର ତାକୁ ଅଧିକା ରେଟ୍ରେ ନେଇଥିଲେ, ସେତେବେଳେ ଯେଉଁ ଡ୍ୟୁଟି ହାଇକ୍ କରିକିରି ଡ୍ୟୁଟି ବଢ଼େଇକିରି ନେଲେ।
ଓକେ ଓକେ, ରାଇଟ୍।
ବର୍ତ୍ତମାନ ଯଦି ପ୍ରାଇସ୍ ବଢ଼ିଯାଉଛି, ବେସ୍ ପ୍ରାଇସ୍ ବଢ଼ୁଛି, ସେ ଲାଭରୁ କିଛି ବର୍ତ୍ତମାନ କମେଇବା ଦରକାର।
ଶ୍ରୀଯୁକ୍ତ ସୁଧାକର ପଣ୍ଡା, ମିଡିଲ କ୍ଲାସ ବା ମଧ୍ୟମ ବର୍ଗର ଲୋକଙ୍କ ସ୍ୱାର୍ଥକୁ କେହି ବୁଝିବାକୁ ପ୍ରକୃତରେ ଚିନ୍ତିତ ନୁହନ୍ତି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର। ରାଜ୍ୟ ଡିଟରମିନ୍ ଯେ ଆମେ କମେଇବୁ ନାହିଁ, କେନ୍ଦ୍ର ସରକାର 2.5 ଟଙ୍କା କମେଇ ଦେଇକି କହୁଛନ୍ତି ଆମେ ଆମର ଦାୟିତ୍ୱ ସାରିଦେଲୁ।
ନାଇଁ, ସମସ୍ତେ ତ କହିବା କଥା କହୁଛନ୍ତି। ମୋର ବିଶ୍ୱାସ, ଯଦି ଜନତାଙ୍କର ଚାପ ଉଭୟ ସରକାରଙ୍କ ଉପରେ ପଡ଼େ, ତାହେଲେ ନିଶ୍ଚିତ ଭାବେ ସରକାର ତାକୁ କମେଇବେ। ଏବଂ ମୁଁ ମଧ୍ୟ ଆମ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଓଡ଼ିଶା ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଆମେ ଖୁବ୍ ଶୀଘ୍ର ମଧ୍ୟ ଅର୍ଥମନ୍ତ୍ରୀଙ୍କୁ ଭେଟୁଛୁ ଏବଂ ସେଇଠି ମଧ୍ୟ ଆମେ ଦାବି ରଖିବୁ ଯେ ଆଜିର ଯେଉଁ ଏସେନ୍ସିଆଲ କମୋଡିଟି ଯେଉଁଭଳି ଭାବରେ ଏଇ ସପ୍ତାହରେ ଆମେ ଭେଟିବୁ ଏବଂ ମୁଁ ମଧ୍ୟ ତାଙ୍କୁ ସମୟ ମାଗିଛି ସେଥିପାଇଁ ଇଏ କରିବା ପାଇଁ।
ଖୁବ୍ ଶୀଘ୍ର ମାନେ ଏଇ ସପ୍ତାହରେ ଭେଟିବେ?
ଏବଂ ତା ସହିତ ମଧ୍ୟ ମୁଁ ଏଇଟା ଗୋଟେ ନିଶ୍ଚିତ କରିଦେଉଛି, ଆମର ଯେଉଁ ସର୍ବଭାରତ ନାଇଁ, ଆମେ କେନ୍ଦ୍ରକୁ ମଧ୍ୟ ଅନୁରୋଧ କରିଛୁ, ଯେଉଁଟା ଏକ୍ସାଇଜ ଡ୍ୟୁଟି ତାକୁ କମେଇବା ପାଇଁ ଆଉଥରେ ପୁନର୍ବାର ଆମେ ମଧ୍ୟ କେନ୍ଦ୍ରକୁ
ରାଜ୍ୟ ସରକାର ତ କେନ୍ଦ୍ର ଉପରେ ଦୋଷ ଦେଉଛନ୍ତି, ଆପଣ ଭେଟିଲେ ବୋଧେ ପ୍ରଭାବ ପଡ଼ିବ। 15ଟା ରାଜ୍ୟ କମେଇ ସାରିଲେଣି, ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି ନା ନାହିଁ ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ?
ନିଶ୍ଚିତ ଭାବେ ରାଜ୍ୟ ସରକାରକୁ ଚିନ୍ତା କରିବା ଦରକାର। ଏବଂ ଏଥିରେ କୌଣସି ରାଜନୈତିକ ଚିନ୍ତାଧାରା ନ ରଖି ତାକୁ ସାଧାରଣ ଜନତାଙ୍କ ହିତ ଦୃଷ୍ଟିରୁ ଆକୁ କରାଯାଇପାରେ। କାରଣ ଯେତେ ଗଣତାନ୍ତ୍ରିକ ଦେଶରେ ପ୍ରଥମେ ସାଧାରଣ ଜନତାଙ୍କର ସ୍ୱାର୍ଥ ବେଶୀ ଗୁରୁତ୍ୱ ବହନ କରିଥାଏ। ତେଣୁ ଏ ପରିପ୍ରେକ୍ଷୀରେ ମୋର ବିଶ୍ୱାସ ଏବଂ ରାଜ୍ୟ ସରକାର କୌଣସି ଜିଦ୍ ମନୋଭାବ ନ ରଖି କିଛି ଲାଭ ଲୋକସାନ କଥା କେତେବେଳେ ବିଚାର କରାଯାଏ, ଜଣେ ବ୍ୟବସାୟୀ କରାଏ, କିନ୍ତୁ ଜଣେ ସରକାର କ'ଣ ଲାଭ ଲୋକସାନ କଥା ବିଚାର କରିବ?
ଓକେ, ଏବେ ଟିକେ ଅଧିକ ଚିନ୍ତା କରୁଛି କି କେନ୍ଦ୍ର ସରକାର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେ କର୍ଣ୍ଣାଟକ ନିର୍ବାଚନ ସମୟରେ କେଉଁ ମେକାନିଜିମ୍ କାମ କରିଯାଏ, ସେତେବେଳେ ତେଲ ଦର ସ୍ଥିର ରହେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ତେଲ ରେଟ୍ ବଢ଼ିଯାଏ। ଏବେ 5ଟି ରାଜ୍ୟରେ ନିର୍ବାଚନ ପୁଣି କମେଇ ଦେବେ ଆପଣ, ତାପରେ ପୁଣି 2019 ସାଧାରଣ ନିର୍ବାଚନ ସେତେବେଳେ କମେଇ ଦେବେ। ଏ ମେକାନିଜିମଟା କେତେବେଳେ କାମ କରେ? କେବଳ ନିର୍ବାଚନ ସମୟରେ ଯେତେବେଳେ ରାଜନୈତିକ ବାଧ୍ୟବାଧକତା ଥାଏ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ଏଭଳି ସରକାର ଭାରତ ବର୍ଷରେ ଦେଇଛି, ସେ ସରକାର ପ୍ରତ୍ୟେକ ସମୟରେ ଲୋକମାନଙ୍କ ହିତ ପାଇଁ କାମ କରିଛି। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ଯେ ତୈଳ ଦର ବୃଦ୍ଧି ତାର ବିଭିନ୍ନ କାରଣ ମୁଁ ଆପଣଙ୍କୁ କହିଛି। ଆମେ ଯଦି ଓଡ଼ିଶା ଭାରତ ସରକାର ଚିନ୍ତିତ ଅଛନ୍ତି କିଭଳି ଭାବରେ ତାକୁ ଆହୁରି କମାଯାଇପାରିବ ଏବଂ ଭାରତ ସରକାର ଦୁଇ ଦୁଇ ଥର କମେଇଛନ୍ତି ଏବଂ 18ଟି ରାଜ୍ୟ ଆଜି ବିଭିନ୍ନ ସମୟରେ ତୈଳ ଉପରେ ଭ୍ୟାଟକୁ ମଧ୍ୟ କମେଇଛନ୍ତି। ଯୋଉଟା ଗୋଟେ ରାଜ୍ୟର ଉଦାହରଣ ଦେବା, ତ୍ରିପୁରା, ସେ 13% ନେଉଛି।
କିନ୍ତୁ ବେସ୍ ପ୍ରାଇସ୍ କମିବା ଦାୟିତ୍ୱ କାହାର?
ନିଶ୍ଚିତ ଭାବରେ ଦେଖନ୍ତୁ, କମିବା କଥା ନିଶ୍ଚିତ ଭାବରେ, କିନ୍ତୁ ଯୋଉ ଅନ୍ତରାଷ୍ଟ୍ରୀୟ ବଜାରର ଯୋଉ ଅବସ୍ଥା ଅଛି, ତେଲ ବଣ୍ଡର କଥା ଅଛି, ଯୋଉ ବିଭିନ୍ନ କଥା ମୁଁ ଆପଣଙ୍କୁ କହିଲି ଆଜ୍ଞା, ଦେଖନ୍ତୁ, କୌଣସି ସରକାରକୁ ପ୍ଲି ନେବାର ଆବଶ୍ୟକତା ନାହିଁ।
କମେଇବା ଦାୟିତ୍ୱ ସେ ପ୍ଲି ନେଇକରି ଆପଣ ପ୍ଲି ନେଇକରି ଖସି ପାରିବେନି। ହଁ,
ସରକାର ମଝିରେ ଯୋଉ ସମୟରେ ଆପଣ କହିଲେ ଯେ ଯୋଉ ପଇସା ନେଇଥିଲେ ବୋଲି, ଯୋଉଟା ଗଣେଶ୍ୱର ବାବୁ କହିଲେ, ମୁଁ ତ ତାଙ୍କ ଆଗରେ ଥୋଇଲି ଯେ ରେଳ ବଜେଟରେ ଆପଣ ବର୍ଷକୁ 5000 କୋଟି ଦଉଥିଲେ, ଏଇ ତ 20,000 କୋଟି ଟଙ୍କା। ଆପଣଙ୍କର ସ୍ଥଳପଥରେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ବ୍ୟାପକ ମାତ୍ରାରେ ଟଙ୍କା ନା, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଅଛେ ଦିନ ଆସିଛି, ଭଲ ଦିନ ଆସିଛି, ସବୁ କଥା ଆଜି ବଢିଛି।
ଆପଣ କମିଟମେଣ୍ଟ କରିଥିଲେ ଲୋକଙ୍କୁ ଯେ ଆପଣ ଅଛେ ଦିନ ଆଣିବେ, ସେଥିପାଇଁ ଆପଣ କରୁଛନ୍ତି। କିନ୍ତୁ ତେଲ ଦର ବଢେଇକିରି ଆପଣ ବୁରେ ଦିନ କାହିଁକି ଆଣିବାକୁ ଚାହୁଁଛନ୍ତି?
ଆଜି ଦେଖନ୍ତୁ ଓଡ଼ିଶାରେ ଟଏଲେଟ ଦେଖନ୍ତୁ ବଢିଛି, ଆଜି ପ୍ରଧାନମନ୍ତ୍ରୀ ଆବାସ ବଢିଛି, ଆଜି ଜାତୀୟ ରାଜପଥ ବଢିଛି, ଇଲେକ୍ଟ୍ରିଫିକେସନ, ରୁରାଲ ଇଲେକ୍ଟ୍ରିଫିକେସନ ବଢିଛି, ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତ୍ୟେକ କଥାରେ ବଢିଛି।
ତେଣୁ ମଧ୍ୟମ ବର୍ଗର ଲୋକଙ୍କୁ ଆପଣ ପ୍ରଭାବିତ କରାଇବେ।
ବିଲକୁଲ ଦେଖନ୍ତୁ, ବର୍ତ୍ତମାନର ଯୋଉ ଅବସ୍ଥା ହେଇଛି ସେ ଅବସ୍ଥା ଅନ୍ତରାଷ୍ଟ୍ରୀୟ କାରଣରୁ ଘଟିଛି ଏବଂ ଉପା ସରକାର ଯୋଉ ମୁଁ କଥା କହିଲି ଅଏଲ ବଣ୍ଡ, ଯାହା ପାଇଁ ଆମକୁ ଏତେ ଗୁଡ଼ିଏ ଟ୍ୟାକ୍ସ ଆଜି ଦେବାକୁ ପଡୁଛି।
ହଁ, ଆପଣ ଝାଡ଼ଝୁଡ଼ି ହେଇଗଲେ, ଆପଣ କ୍ଲିନ୍ ଚିଟ୍।
ଦେଖନ୍ତୁ, ଗୋଟେ ସରକାର ଆଜ୍ଞା ଝାଡି ଝୁଡି ହେବାର କଥା ନାହିଁ, କଥା ହଉଛି ସରକାର ସବୁବେଳେ ଚିନ୍ତିତ।
ହଁ, କିନ୍ତୁ ତେଲ ଦର ଅନ୍ତର୍ଜାତୀୟ ବଜାରରେ ଯେତେବେଳେ କମ୍ ରହୁଛି ସେତେବେଳେ ଆପଣ କାହିଁକି କମେଇ ପାରୁନାହାନ୍ତି?
କିନ୍ତୁ ଏଠି
ଯେତେବେଳେ 33, 34, 35 ଡଲାର ରହୁଛି ସେତେବେଳେ ଦର 65 ଟଙ୍କା, 66 ଟଙ୍କା, 67 ଟଙ୍କା, ଏବେ 78 ଟଙ୍କା ବେଳେ 80 ଟଙ୍କା।
ଆପଣଙ୍କୁ ମୁଁ କହିଲି, ଆପଣଙ୍କୁ ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଏ ପ୍ରଶ୍ନ ଆପଣ ଓଡ଼ିଶା ସରକାରଙ୍କୁ ପଚାରିବା ଦରକାର।
ନାଇଁ, ଭାଟ କମିଗଲେ ତେଲ ଦର କମିଯିବ କି?
ଯୋଉ ସରକାର ଶୁଣି ଦିଅନ୍ତୁ, 2014 ମସିହାରେ ତେଲରୁ 4000 କୋଟି ଟଙ୍କା ପାଉଥିଲେ, 2018ରେ 8000 କୋଟି ଟଙ୍କା ପାଉଛନ୍ତି, 21% ନଉଥିଲେ, ବର୍ତ୍ତମାନ 26% ନଉଛନ୍ତି, 22 ଟଙ୍କା 50 ପଇସା ସିଧାସଳଖ ନଉଛନ୍ତି କୌଣସି ପ୍ରକାର ଇନଭଲଭମେଣ୍ଟ ନଥାଇକିରି।
ଆପଣ ଏକ୍ସାଇଜ ଡ୍ୟୁଟି 10 ଟଙ୍କା କମ୍ କରିଦେଉନାହାନ୍ତି। ଆପଣ ରାଜ୍ୟ ସରକାରଙ୍କୁ ଦୋଷ ଦେବା ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକଉନି ରାଜ୍ୟ ବିଜେପି ଯେ ନା ଓଡ଼ିଶାବାସୀଙ୍କୁ ଏହା ବାଧୁଛି, 10 ଟଙ୍କା କମ୍ କରିଦିଅନ୍ତୁ ଆପଣ। ନାଇଁ, ଆପଣ
ରାଜ୍ୟ ସରକାର ଏଥିରେ ଯଦି କମାନ୍ତେ, ଆଜି ଯେଭଳି ଭାବରେ ଅଲଗା ରାଜ୍ୟରେ ଓଡ଼ିଶାରେ ଲୋକ ତେଲ ପକଉନାହାନ୍ତି, ଆଜି ଗାଡିବାଲା ଯେତେବେଳେ ଆସୁଛି ସେ ଛତିଶଗଡ଼ରେ ପକଉଛି, ସେ ଝାଡ଼ଖଣ୍ଡରେ ପକଉଛି, ସେ ୱେଷ୍ଟବେଙ୍ଗଲରେ ପକଉଛି, ଓଡ଼ିଶାରେ ପକଉନି।
ହଁ, ଓକେ ଓକେ, ଆପଣ ଏକ୍ସାଇଜ ଡ୍ୟୁଟି କାହିଁକି ଆଉଥରେ କମ୍ କରୁନାହାନ୍ତି?
ଯଦି ଓଡ଼ିଶା ସରକାର ଉପରେ ଏ ପ୍ରେସର ଦିଆଯାଆନ୍ତା, ଯୋଉ 26% ସେ ଆଜି ନଉଛି ତାକୁ ଯଦି କମାନ୍ତା, ଓଡ଼ିଶା ଲୋକ ତାର ଲାଭ ପାଆନ୍ତା ଅଲଗା ରାଜ୍ୟ ଭଳି।
ହଁ, ଓକେ ଓକେ, ଆପଣ ତେଲ ଦର ନିୟନ୍ତ୍ରଣ ଉପରେ ହାତ ଟେକିଦେବେ, ସରେଣ୍ଡର କରିଗଲେ ଆପଣ।
ନିଶ୍ଚିତ ଜମା ହାତ ଟେକିନୁ, ବିଲକୁଲ ହାତ ଟେକିନୁ। 2017ରେ 2 ଟଙ୍କା କମାଇଥିଲା ଏକ୍ସାଇଜରୁ, ଏବେ 1.5 ଟଙ୍କା କମାଯାଇଛି। ଗତ 3 ଦିନ ଧରି କ୍ରମାଗତ ଭାବରେ ତୈଳ ଦର କମୁଛି, ଗତ 3 ଦିନ ଭିତରେ 20 ପଇସା 30 ପଇସା କରିକି କମୁଛି।
2.5 ଟଙ୍କା କମେଇକିରି ଆପଣ ପୁଣି କ୍ରମାଗତ ଭାବରେ ବଢେଇ ଚାଲିଛନ୍ତି। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ରିଆକ୍ସନ ନେବାକୁ ଚାହୁଁଛି।
ତେଣୁ ରାଜ୍ୟ ସରକାର ତା ଉପରୁ ହାତ ଛାଡି ଦେଇକିରି ପହଞ୍ଚି ଯାଇଛି
ସବୁ ଦୋଷ ଆପଣଙ୍କର, ସବୁ ଦୋଷ ଆପଣଙ୍କର। ଆପଣ ବନ୍ଦ କରିଦେଲେ, ଦେଶକୁ ଋଣଗ୍ରସ୍ତ କରିଦେଲେ ଆପଣ।
ନାଇଁ, ବାକ୍ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇବାରେ କଂଗ୍ରେସ ବିଶ୍ୱାସ କରେ ନା, ମୁଁ ମଧ୍ୟ ତାକୁ ସମର୍ଥନ କରେ ନା। ତେଣୁ ଗୋଲକ ଭାଇ ଯୋଉ କଥା କହିଲେ ସେ ତାଙ୍କର ସ୍ୱାଧୀନତା ଅଛି, ସେ ଉପଭୋଗ କରନ୍ତୁ। କିନ୍ତୁ ବାସ୍ତବ କଥା ଦିଗ ପ୍ରତି ସେ ଆଖି ବୁଜି ଦିଅନ୍ତୁ ନାହିଁ, କାରଣ ସିଏ ଗୋଟିଏ ଜନପ୍ରତିନିଧିମୂଳକ ସରକାର। ମୁଁ ତିନୋଟି କଥାର ଉତ୍ତର ରଖିବା, ତିନୋଟି କଥାର ମାନେ ଉପସ୍ଥାପନ କରିବାକୁ ଚାହେଁ। ପ୍ରଥମ କଥାଟା ହେଉଛି ଯେ ଆନ୍ତର୍ଜାତିକ ଦରରେ ବଜାରରେ ବଢିଲା, ଆପଣଙ୍କର ବଢିଲା, ଏଟା କିଏ ଅସ୍ୱୀକାର କରୁନାହିଁ। କିନ୍ତୁ ଆନ୍ତର୍ଜାତିକ ବଜାର ଯେତେବେଳେ କମିଲା, ସେତେବେଳେ କମେଇବା ପରିବର୍ତ୍ତେ ଆପଣ ପୁଣି ଟିକସ ନେଇକିରି ବୋଝ ବଢେଇଲେ କାହିଁକି?
କମିଲା ବେଳେ ରାଇଟ୍, ହଁ,
ଉତ୍ତର ନାହିଁ। ଏକ। ତାପରେ ଦ୍ୱିତୀୟ କଥାଟି ହେଉଛି ଯେ ଆଜି ଆଲୋଚନାଟା ହେଉଛି ମୁଖ୍ୟତଃ ଡିଜେଲ ଦର ଉପରେ।
ସେ କହୁଛନ୍ତି ଯେ ଡେଭଲପମେଣ୍ଟ କରାଯାଉଛି, ଆପଣ କରୁନଥିଲେ, ସେମାନେ ଡେଭଲପମେଣ୍ଟ କରୁଛନ୍ତି।
ଡିଜେଲ ଏଇ ଡେଭଲପମେଣ୍ଟ କରୁଛନ୍ତି ଓଡ଼ିଶା କ୍ଷେତ୍ରରେ ଯେତେବେଳେ ଆଲୋଚନା ହବ ତାହେଲେ ମୁଁ କହିବି କାହିଁକି ବିଭିନ୍ନ 8ଟି ଯୋଜନା କାଟ କରାଗଲା ଓଡ଼ିଶା ଭଳି ଅନଗ୍ରସର ରାଜ୍ୟ ପାଇଁ, କାହିଁକି 33ଟା ଯୋଜନାରେ, ଟିକେ
ଆଜ୍ଞା। ତାପରେ ଆପଣଙ୍କୁ ଦିଆଯାଇଛି ନା ନାହିଁ କୁହନ୍ତୁ ଆପଣ। ମୁଁ ଯୋଉ ପ୍ରଶ୍ନଟା ଗଣେଶ୍ୱର ବାବୁ କହିଲି
ହଁ,
ଶୁଣନ୍ତୁ, ସିଏ ତ ଭିନ୍ନ ପ୍ରସଙ୍ଗ, ତଥାପି ଯେହେତୁ କହିଛନ୍ତି I must make a passing reference,
ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯେ ରାଜ୍ୟ ସରକାରଙ୍କ ଭୂମିକା କ'ଣ ହେବା ଦରକାର?
otherwise ନାଇଁ ଟିକେ ଶୁଣନ୍ତୁ, କାହିଁକି 33ଟା ଯୋଜନାରେ କେନ୍ଦ୍ରୀୟ ଅଂଶକୁ କମେଇ ଦିଆଗଲା? ଇଏ କଣ ଓଡ଼ିଶା ପ୍ରତି ଅବିଚାର ନୁହେଁ? ବା ରାଜ୍ୟମାନଙ୍କ ପ୍ରତି ଯୋଉ ଯୋଉ ରାଜ୍ୟରେ କମାଇ ତା ପ୍ରତି ଏଟା ଅନ୍ୟାୟ ନୁହେଁ? ସେ ପ୍ରଶ୍ନର ଉତ୍ତର ନାହିଁ।
ଓକେ ଓକେ
ତାପରେ ତୃତୀୟ କଥା ହଉଛି ଡିଜେଲ ଦରଟା କାହିଁକି ମାନେ ସାଧାରଣତଃ ଆଶା କରାଯାଏ କମ ରହେ, ତିନୋଟି କାରଣ।
ଓକେ,
ପ୍ରଥମ କାରଣ ହେଲା ଯେ ତାର ବେସ୍ ପ୍ରାଇସ୍, ଅର୍ଥାତ୍ ଯୋଉ ରେଟ୍ରେ ଅଏଲ କମ୍ପାନୀ ମାନେ ରାଜ୍ୟକୁ ଡିଲର ମାନଙ୍କୁ ଦିଅନ୍ତି ସେଟାରେ କମ ଥାଏ, ପେଟ୍ରୋଲ ଅପେକ୍ଷା ଡିଜେଲ କମ ଥାଏ।
ଦଉଛନ୍ତି, ହଁ,
ଦ୍ୱିତୀୟରେ ତାପରେ ଟିକସଟା କମ ଥାଏ ତ, ଏବଂ ତୃତୀୟରେ ଡିଲର କମିଶନ ମଧ୍ୟ କମ ଥାଏ।
ଓକେ okay
କିନ୍ତୁ ଦୁର୍ଭାଗ୍ୟ ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ କମ ଥାନ୍ତା, କିନ୍ତୁ ଏଇ କିଛି ମାସ ହେଲା କେନ୍ଦ୍ର ସରକାର କଣ କଲେ ନା 5 ଟଙ୍କା ପ୍ରାୟ ବୃଦ୍ଧି କରିଦେଲେ ବେସ୍ ପ୍ରାଇସ୍ ଉପରେ ପେଟ୍ରୋଲ ତୁଳନାରେ diesel ଉପରେ, ଯାହା ଫଳରେ ଡିଜେଲ ପ୍ରାଇସ୍ ବଢିଲା।
okay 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 okay
ଏବଂ ଆଜି ଆପଣ ଜାଣନ୍ତି ବହୁତ ବାବୁ, ଆମ ଯୋଉ ଉତ୍ତର ପୂର୍ବ ଭାରତରେ ଆମେ ହଉଛୁ ସବୁଠାରୁ highest diesel per capita diesel consumption ଆମର ହାଇଏଷ୍ଟ।
okay, ହଁ ଭବାନୀ, ହଁ, okay. ଶ୍ରୀଯୁକ୍ତ ସଞ୍ଜୟ ଲାଟ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କୁ ନେବାକୁ ଚାହୁଁଛି, ମୋ ପାଖରେ ସମୟ ନାହିଁ, ଆଉ ସମୟ ନାହିଁ।
ଏବଂ ତେଣୁ ମୁଁ ଜାଣିବାକୁ ଚାହୁଁଛି, ନାଇଁ ମୋର ଲାଷ୍ଟ କଥାଟା ଶୁଣନ୍ତୁ, ଆପଣ ଲାଷ୍ଟ କରିବା ପୂର୍ବରୁ ଶୁଣନ୍ତୁ, ମୁଁ ଜାଣିବାକୁ ଚାହୁଁଛି ଏଟା କମେଇବାକୁ ହେଲେ ଗୋଟିଏ ବିକଳ୍ପ ଯାହା ସ୍ୱୟଂ ପେଟ୍ରୋଲିୟମ ମିନିଷ୍ଟର କହିଛନ୍ତି ଯେ ୟାକୁ ଆମେ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ।
ହଁ, ଅତି ସଂକ୍ଷେପରେ। ହଁ, ଓକେ ସଞ୍ଜୟ ଲାଟ, ମୋର ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ନେବି ଯେ ପ୍ରକୃତରେ ଏ ସମସ୍ୟାର ସମାଧାନ କେଉଁଠି?
ସେ ବିଷୟରେ ଉଦ୍ୟମ କାହିଁ? ଏବଂ ଦ୍ୱିତୀୟରେ ରାଜ୍ୟ ସରକାର ମଧ୍ୟ କେବଳ ଦୋଷାରୋପ ନ କରି ନିଜର ଦାୟିତ୍ୱ ନିର୍ବାହ କରନ୍ତୁ, କମେଇବା ପାଇଁ ଆଗେଇ ଆସନ୍ତୁ।
ଶ୍ରୀଯୁକ୍ତ ଲାଟ, ମୁଁ ସମୟ ଦେଇପାରିବିନି, ପ୍ଲିଜ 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 ସାର୍। ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଶ୍ରୀଯୁକ୍ତ ସଞ୍ଜୟ ଲାଟ, 20 ସେକେଣ୍ଡ ଭିତରେ ନାଇଁ, no, please please please.
ନାଇଁ, ମୁଁ ଟିକେ ଖାଲି କହିବି, ଏ କଂଗ୍ରେସ ସରକାର ଯେତେବେଳେ ଥିଲା ପ୍ରଥମ ପାର୍ଲାମେଣ୍ଟରେ ଆଣିଥିଲା ଯେ ପେଟ୍ରୋଲ ଡିଜେଲକୁ ଜିଏସଟି ମୁକ୍ତ ରଖିବା ପାଇଁ, ଯାହା ଗଣେଶ୍ୱର ବାବୁ ଜାଣିଥିବେ।
Sanjay Lat, last reaction ଆପଣଙ୍କର ପ୍ଲିଜ। ୟାର ସମସ୍ୟାର ସମାଧାନ କ'ଣ? ଜିଏସଟି ପରିସରଭୁକ୍ତକୁ ନେଇ ଆସିଲେ ସମସ୍ୟାର ସମାଧାନ ହେବ କି?
ତେଣୁ ଏ ନିର୍ଣ୍ଣୟ କଂଗ୍ରେସ ସରକାର କରିଥିଲା।
ଶ୍ରୀଯୁକ୍ତ ଲାଟ, ଶ୍ରୀଯୁକ୍ତ ଲାଟ, ପ୍ଲିଜ,
ବର୍ତ୍ତମାନ ଜିଏସଟି
ଦେଖନ୍ତୁ,
ଶ୍ରୀଯୁକ୍ତ ଲାଟ, ଶ୍ରୀଯୁକ୍ତ ଲାଟ,
ମୁକ୍ତ କରିବାକୁ ହେଲେ ଜିଏସଟି
ଜିଏସଟି
ଟିକେ
କାଉନସିଲର ଯୋଉ ମେମ୍ବର ମାନେ
ପରିସରକୁ ଆଣିଲେ,
ପ୍ଲିଜ, ଗୋଲକ ମହାପାତ୍ର ପ୍ଲିଜ।
ଅଛନ୍ତି, ସେ ମେମ୍ବର ମାନଙ୍କୁ ଟିକେ କହିବେ, ସେ ମେମ୍ବର ମାନେ ଜିଏସଟି କାଉନସିଲରେ
ସାର୍, ସବୁଠୁ ଅଧିକ ମେମ୍ବର ହେଉଛନ୍ତି ଆପଣଙ୍କର। ଶ୍ରୀଯୁକ୍ତ ସଞ୍ଜୟ ଲାଟ,
ଜିଏସଟି ପରିସରକୁ ଆଣିଲେ ଏହାର ସମାଧାନ ହେବ
ଉତ୍ଥାପନ କରିବା ଦରକାର, ଯାହା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
20 second sir, 20 second please, 20 second କୁହନ୍ତୁ।
ନାହିଁ sir. ଜିଏସଟି ପରିସରକୁ ଆଣିଲେ ସମାଧାନ ହେବ ନାହିଁ।
ଓକେ ଓକେ।
ତାର ମୂଳ କାରଣ ରହିଛି ଯେ ଜିଏସଟି ପରିସରକୁ ଆଣିଲେ ରାଜ୍ୟକୁ 5 ବର୍ଷ ପର୍ଯ୍ୟନ୍ତ ନିଜର ଭ୍ୟାଟ୍ର ଲସ୍ କେନ୍ଦ୍ର ସରକାର ପୂରଣ କରିବେ।
ସାଧାରଣ ଲୋକ ତାହେଲେ ଏମିତି ହଇରାଣ ହେଉଥିବେ, ମଧ୍ୟମ ବର୍ଗର ଲୋକ ଏମିତି ପ୍ରଭାବିତ ହେଉଥିବେ, ହଇରାଣ ହେଉଥିବେ, ନା ରାଜ୍ୟ ସରକାରଙ୍କ ପାଖରେ ଫର୍ମୁଲା, ନା କେନ୍ଦ୍ର ସରକାରଙ୍କ ପାଖରେ ଫର୍ମୁଲା।
ଯଦି କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ନ କମେଇବେ ଆଉ ରାଜ୍ୟ ସରକାର ଭ୍ୟାଟ୍ ନ କମେଇବେ, ତାହେଲେ ଲୋକଙ୍କୁ ହଇରାଣ ହେବା ଛଡ଼ା କିଛି ବିକଳ୍ପ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଲେ।